ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାମୁଁ ଭଞ୍ଜା ବ୍ଲକକୁ। ଆଜି ସକାଳୁ ସକାଳୁ ଉଠିଲା ପରେ କାହିଁ ମନ ହେଲା ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ବାହାରିଲୁ ଆଜି ମାମୁଁ ଭଞ୍ଜା ମାଆଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ଘଟଗାଁ। ଆମେ ଯାଉଛୁ, ବାହାରିଲୁ, ରାସ୍ତାରେ ଅଛୁ। ଆଉ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ କ'ଣ କେମିତି ଭଲ ଦେଖେଇ ପାରିବୁ, ଦେଖାଉଛୁ।
ସାଙ୍ଗରେ ମାଇଁ, ଆମ ଝିଅ ଆସିଛି, ଚୁଚୁ କାନ୍ଦୁଛି ଖାଲି, ଯାଉନି। ଚାଲନ୍ତୁ ଦେଖିବା ମନ୍ଦିର ଆଉ ମନ୍ଦିର ପରିସର ଦେଖିବା। ଜୟ ମା ତାରିଣୀ। ଆମେ ଯାଉଛୁ ଆଜି ଘଟଗାଁ ମନ୍ଦିର, ରୋଡ଼ରେ ଅଛି ବାଇକରେ ପହଞ୍ଚି ଯାଇଛୁ। ଏବେ ଭୋଗ ସାମଗ୍ରୀ କିଣିବା, ନଡ଼ିଆ।
ଭାଇ ଜମା ରେଟ୍ ଛାଡ଼ୁନାହାନ୍ତି ନଡ଼ିଆରେ।
ଟିକେ ରେଟ୍ କମାଉନ ଭାଇ, ଅଧିକ ରେଟ୍ ନେଉଛ।
ଭାଇ ଜମା ରେଟ୍ ଛାଡ଼ୁନାହାନ୍ତି।
ଭାଇନାଙ୍କ ପାଖରେ ଭୋଗ ସାମଗ୍ରୀ କିଣୁଛୁ। ଆଜି ଆମେ ପହଞ୍ଚି ଯାଇଛୁ ମା ତାରିଣୀ ଘଟଗାଁରେ। ମାଙ୍କ ମନ୍ଦିର ସାମ୍ନା ଗେଟ୍ ପାଖରେ ଛିଡ଼ା ହେଇଛୁ। ଚାଲନ୍ତୁ ଭିତରକୁ ଯିବା। ମା ତାରିଣୀ ଗେଟ୍, ମା ତାରିଣୀ ପୀଠ ଘଟଗାଁ ତାରିଣୀ ଗେଟ୍। ଆଜି ପ୍ରବଳ ଭିଡ଼ ଅଛି, ପ୍ରତିଦିନ ଭିଡ଼ ହେଉଛି, ଏମିତି ବି ଭିଡ଼ ରହେ। ଦେଖନ୍ତୁ ମାଙ୍କର ଦର୍ଶନ ହେଇଗଲା। ଏବେ ମାଙ୍କ ମନ୍ଦିର ଚାରିପଟ ବୁଲିବା, ଆପଣମାନଙ୍କୁ ବି ଦେଖେଇବୁ ମାଙ୍କର ଚାରିପଟରେ ଯେଉଁ ମନ୍ଦିର ଅଛି ଆଉ ମାଙ୍କ ମନ୍ଦିର ଚାରିପଟର ପରିସର। ଚାଲନ୍ତୁ ମାଙ୍କ ପରିସର ଦେଖିବା। ସଂକ୍ରାନ୍ତି ପାଇଁ ସବୁ ବାରିକେଡ଼ ହେଇଯାଇଛି, କାହିଁକିନା ସଂକ୍ରାନ୍ତିରେ ବହୁତ ଭିଡ଼ ହୁଏ। ମକର ସଂକ୍ରାନ୍ତି ଆସୁଛି ଆଗକୁ ଏବଂ ଏବେ ପିକନିକ୍ ଟାଇମ୍, ସେଥିପାଇଁ ପ୍ରବଳ ଲୋକ ଭିଡ଼ ହୁଅନ୍ତି, ସେଥିପାଇଁ ବାରିକେଡ଼ କରାହେଇଛି ମଧ୍ୟ। ହେଉଛି ପିଇବା ପାଣି ଏଇ କଳସରେ ଅଛି, ଅତି ସୁନ୍ଦର ଦେଖାଯାଉଛି ଏବଂ ବହୁତ ମଧୁର ପାଣି ବାହାରୁଛି ଏଠାରୁ, ଯେମିତିକି ପଇଡ଼ ପାଣି, ସେଥିପାଇଁ ଏଠି ପିଇବା ପାଣି ଲେଖା ହେଇଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଏଇ ଘଟଗାଁ ବାସିନୀ ମା ତାରିଣୀ ଲେଖାଯାଇଛି, କିନ୍ତୁ ସେଲ୍ଫି ପଏଣ୍ଟ ପ୍ରବଳ ଭିଡ଼ ଅଛି। ଆପଣଙ୍କୁ ଦେଖାଉଛି ରାଧା ଗୋବିନ୍ଦ ଭଞ୍ଜଙ୍କର ଇଏ ଷ୍ଟାଚୁ ଅତି ସୁନ୍ଦର ଅଛି। ଦେଖନ୍ତୁ ମନ୍ଦିର କେତେ ଭିଡ଼ ଅଛି, ଭିତରକୁ ଏଲାଉ ନାହିଁ ଫୋନ୍, କିନ୍ତୁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ମନ୍ଦିର ଭିତରକୁ ଏଲାଉ ନାହିଁ ଫୋନ୍। ଇଏ ହେଉଛି ପ୍ରସ୍ଥାନ ଦ୍ୱାର, ଯାଇକି ମନ୍ଦିର ଭିତରକୁ ଏଲାଉ ନାହିଁ, କିନ୍ତୁ ଏଠିରେ ପ୍ରସ୍ଥାନ ଦ୍ୱାର, ଏଠାରେ ଦର୍ଶନ କରିକି ଏପଟେ ବାହାରିବା ପାଇଁ ଅଛି ମା ତାରିଣୀଙ୍କର ମନ୍ଦିର। ମା ତାରିଣୀ ଅତିଥି ନିବାସ ଆପଣଙ୍କୁ ଏଠାରେ ମିଳିଯିବ, ଅତିଥି ନିବାସ, ମା ତାରିଣୀ ଯାତ୍ରୀ ନିବାସ ଏବଂ ମା ତାରିଣୀ ଠାକୁରାଣୀଙ୍କ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ ଏଠି ଅଛି। କଲ୍ୟାଣ ମଣ୍ଡପ ମଧ୍ୟ ଅଛି, ଆପଣ କଲ୍ୟାଣ ମଣ୍ଡପରେ ବିବାହ ହୋଇପାରେ କଲ୍ୟାଣ ମଣ୍ଡପ। ଏହି ମନ୍ଦିରରେ ମାଙ୍କର ସବୁ ମାନସିକ ନଡ଼ିଆ ପିଟାଯାଏ। ସବୁ ଯେତିକ ମାନସିକ ନଡ଼ିଆ ବାହାରୁ ଆସେ ଏବଂ ଏଇ ପାଖରେ ଆଣନ୍ତି, ମାଙ୍କର ସବୁ ମାନସିକ ନଡ଼ିଆ ପିଟାଯାଏ। ଟ୍ରିପ୍ ଟ୍ରିପ୍ ନଡ଼ିଆ ପିଟାଯାଏ ଏଠାରେ ମାଙ୍କ ମନ୍ଦିରରେ। ଏଠି ମଧ୍ୟ ଶିବ ମନ୍ଦିର ଅଛି, ବାବାଙ୍କର ଶିବ ମନ୍ଦିର ବି ଅଛି, ଆପଣ ଶିବ ମନ୍ଦିର ବି ଦର୍ଶନ କରିପାରିବେ।
ଅତି ସୁନ୍ଦର ଭାବେ ନଡ଼ିଆ ଛଡ଼ାଯାଏ। ନଡ଼ିଆ ଦେଖନ୍ତୁ ଆପଣଙ୍କୁ କେତେ ନଡ଼ିଆ ଏଠି ଗଦା ହେଇଛି ଏବଂ ନଡ଼ିଆ ଛଡ଼ାଯାଉଛି। କେମିତି ନଡ଼ିଆ ଛଡ଼ା ହେଉଛି ଦେଖନ୍ତୁ। ଏମିତି ଭାବରେ ନଡ଼ିଆ ଛଡ଼ାଯାଏ ମା ତାରିଣୀଙ୍କ ମନ୍ଦିରରେ। ଦେଖନ୍ତୁ କେତେ ଜଲ୍ଦି ଭାଇନା ଛଡ଼େଇ ଦେଉଛନ୍ତି ନଡ଼ିଆ ଗୁଡ଼ାକୁ। ଶହ ଶହ ନଡ଼ିଆ ଏଠାରେ ଛଡ଼ାଯାଉଛି, ସେଥିପାଇଁ ଏତେ ସୁବିଧା କରାଯାଇଛି ନଡ଼ିଆ ଛଡ଼ାଇବା ପାଇଁ। ଭାଇନା ବହୁତ ସ୍ପିଡ଼ରେ ବି ନଡ଼ିଆ ଛଡ଼ଉଛନ୍ତି। ହେଲା ଏକ୍ଜିଟ୍ ବାଟ, ମନ୍ଦିର ପରିସରରୁ ଏକ୍ଜିଟ୍ ବାଟ ଏଇଟା। ଏପଟେ ମନ୍ଦିର ସରିଲା, ଦର୍ଶନ କରିସାରିଲା ପରେ ଏକ୍ଜିଟ୍ ବାହାରିବାକୁ ଏଇ ବାଟଟି। ଚାଲନ୍ତୁ ଦେଖିବା। ଗେଟ୍ ନମ୍ବର 3, ଗେଟ୍ ଯେମିତିକି ତିନିଟା ଅଛି, ଇଏ ହେଲା ଗେଟ୍ ନମ୍ବର 3। ମନ୍ଦିରରେ ନଡ଼ିଆ କୋରା ପ୍ରସିଦ୍ଧ, ସେଥିପାଇଁ ନଡ଼ିଆ ପ୍ରବଳ ବିକ୍ରି ହେଉଛି ଏଠାରେ। ସରିଲା, ଏବେ ଖାଇବା ପାଇଁ ବସି ଯାଇଛୁ ଗୋଟେ ହୋଟେଲରେ। ମାମୁଁ, ମାଇଁ, ମୁଁ ଖାଇବା ପାଇଁ। ଖାଇବା ଅର୍ଡ଼ର ଆସିନି, ଆସିଲେ ପରେ ଖାଇବା। ଖାଇବା ଆସିକି ପହଞ୍ଚିଗଲା, ବରା ଆଣ୍ଡ ପୁରୀ ଖାଇଦେବା, ଖାଇକି ଘରକୁ ବାହାରିବା। ଅରିଜିନାଲ ନଡ଼ିଆ ତେଲ ମିଳେ କି ନଡ଼ିଆକୁ ପୋଡ଼ା ହେଇକି ନଡ଼ିଆ ତେଲ ବାହାର କରାଯାଏ। ମାଉସୀଙ୍କ ପାଖରୁ ନଡ଼ିଆ କୋରା ନିଆଗଲା। ମାଆଙ୍କର ଦର୍ଶନ ସରିଲା, ଏବେ ଖାଇବା ବି ସରିଲା, ଏବେ ବାହାରିବା ଘରକୁ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଟାଟା।